ଗୁରୁବାର ମା ସମଲେଇଙ୍କ ପୀଠରେ ଦଶମୀ ପୂଜା ସମାରୋହରେ ପାଳିତ ହୋଇଯାଇଛି। ନବରାତ୍ର ପୂଜନ ଓ ପାଳନ ପରେ କୈବର୍ତ୍ତ ଉପଖଣ୍ଡ ସମାଜ ଅନୁକୂଲ୍ୟରେ ଏହି ଦଶମୀ ପୂଜା ପ୍ରତିବର୍ଷ ଦଶମୀ ତିଥିରେ ହୋଇଥାଏ। ମାଙ୍କର ଦଶ ପୂଜା ପରେ, ରଇତି ପୂଜା ପରେ ମନ୍ତ୍ରପାଠରେ ବିସର୍ଜନ କରିଥାନ୍ତି ପୂଜକ। ମାଙ୍କର ପ୍ରିୟ ଗୁଡ଼ମୁଆଁ ସହ ଫୁଲ, ଅରୁଆ ଚାଉଳ ଇତ୍ୟାଦିରେ ପୂଜାନୀତି ସମ୍ପନ୍ନ ହୋଇଥାଏ। ପୂଜାନୀତି ସମ୍ପନ୍ନ ପରେ କୈବର୍ତ୍ତ ସମାଜର ଉପଖଣ୍ଡର ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତ ପରିବାର ଏଥିରେ ଯୋଗ ଦେଇଥାନ୍ତି। ଖୁସି ଆନନ୍ଦରେ ପ୍ରସାଦ ସେବନ କରି ଫେରିଥାନ୍ତି ଏଠାରୁ। ଏହି ସମଲେଶ୍ୱରୀ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଓ ବାର୍ଷିକ ଉତ୍ସବ 27/5/1960 ମେରେ ଆରମ୍ଭ ହୋଇଥିଲା। 65 ବର୍ଷରେ ପଦାର୍ପଣ କରିଛି। ଏହି ସମାଜର ପ୍ରଥମ ମନ୍ଦିର କମିଟି ସଭାପତି ସ୍ୱର୍ଗତ ଘନଶ୍ୟାମ ସେଠ ଓ ସମ୍ପାଦକ ମଦନ ଦେହୁରୀ ଥିଲେ। ତତ୍କାଳୀନ ବାସୁଦେବ ସେଠଙ୍କୁ ସ୍ୱପ୍ନାଦେଶ ପରେ ମାଙ୍କର ପଥର ମୂର୍ତ୍ତିକୁ ଖରଲା ନଦୀ ଗର୍ଭରୁ ବାହାର କରାଯାଇଥିଲା। ନଦୀର ପ୍ରାୟ 100 ମିଟର ଦୂରରେ ଏକ ଝୁମ୍ପୁଡ଼ି ଘରେ ମା ପୂଜା ପାଇ ଆସୁଥିଲେ। ବର୍ତ୍ତମାନ ମନ୍ଦିର କମିଟି ସଭାପତି ବିଶିଷ୍ଟ ବ୍ୟବସାୟୀ ଡମ୍ବରୁଧର ସେଠ ଅଛନ୍ତି ଏବଂ ସମ୍ପାଦକ ଭାବେ ପୂର୍ବତନ ରାଜସ୍ୱ ବିଭାଗୀୟ ଆର୍ଆଇ ଅବସରପ୍ରାପ୍ତ ଅଛନ୍ତି। ମାଙ୍କ ପୂଜା ନୀତି ଏବଂ ସାମାଜିକ ରୀତିନୀତି ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସମ୍ପାଦକ ଓ ସଭାପତି।
ଆଜକୁ ପ୍ରାୟ 60-70 ବର୍ଷ ହେବ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଯେଉଁମାନେ କି ଆମର ଏ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେ ବୃଦ୍ଧ, ସେମାନେ ଆଉ ଏବେ ନାହାନ୍ତି। ତାଙ୍କ ପରେ ଆମେ ଦାୟିତ୍ୱ ଗ୍ରହଣ କରି ଆମେ ମନ୍ଦିରର ବିଧିମତ ପ୍ରତ୍ୟେକ ବର୍ଷ ଏଇ ଚୈତ୍ର ମାସ ଦଶମୀ ତିଥି, ଶୁକ୍ଳପକ୍ଷ ଦଶମୀ ତିଥିରେ ଆମର ଏ ମାଆଙ୍କ ଦଶମୀ ପୂଜା ଅନୁଷ୍ଠିତ ହୁଏ। ଏଇଟା ଆମର ସେଇ ପୂର୍ବ କାଳରୁ, ବହୁ କାଳ ପୂର୍ବ କାଳରୁ ଏଇଟା ପରମ୍ପରା ଚାଲି ଆସିଛି। ଆଉ ବର୍ତ୍ତମାନ ସୁଦ୍ଧା ଆଜି ମଧ୍ୟ ସେ ପାଳନ ଆମେ କରୁଛୁ।
ଆଜି କ'ଣ ପାଇଁ?
ଆଜି ଏଇ ମାଆଙ୍କର ସେଇ ଦଶମୀ ପୂଜା, ଚୈତ୍ର ମାସରେ ଯେଉଁ ଆମ ଦଶମୀ ପୂଜା ଅର୍ପଣ କରୁ, ଆମର ଏଇଟା ଏଇ ଅଞ୍ଚଳର ଗୋଟେ ମାନେ ପ୍ରସିଦ୍ଧ ବା ଗୋଟେ ଦିବସ। ଏଇ ଦିବସରେ ଆମେ ସମସ୍ତେ ମାଆଙ୍କୁ ଆସିକି ପ୍ରାର୍ଥନା କରୁ, ଆମର ଏଇ ଦେଶର ତଥା ଆମ ରାଜ୍ୟର ମଙ୍ଗଳ ପାଇଁ ଆମେ ମାଆଙ୍କଠାରେ ପ୍ରାର୍ଥନା କରୁ। ତେଣୁ ଆମେ ତାଙ୍କୁ ପୂଜା ଅର୍ପଣ କରୁ।
ମୋ ନାଁ ହେଉଛି ପଞ୍ଚାନନ ସେଠ। ମୁଁ ଏଇ ମନ୍ଦିରର ସମ୍ପାଦକ ଅଟେ। ମୁଁ ଦୀର୍ଘ 35 ବର୍ଷରୁ 40 ବର୍ଷ ହେଲା ସମ୍ପାଦକ କାମ କରି ଆସୁଅଛି।
ମନ୍ଦିର ବାବଦରେ କିଛି କହିବେ?
ମନ୍ଦିର ତ ପ୍ରଥମେ ଆଜ୍ଞା ପୁରା ଗୋଟେ ଝୁମ୍ପୁଡ଼ିରେ ପୂଜା ପାଉଥିଲା। ଆଜି ଭକ୍ତମାନଙ୍କ ସମାବେଶକୁ ଆଜି ମନ୍ଦିରରେ ପରିଣତ ହୋଇଛି।
ତ ଏ ବର୍ଷ ଆଜି ପୂଜା?
ଏଇଟା ହେଉଛି ଆମ କୁଚିଣ୍ଡା ସବ୍ ଡିଭିଜନର, କୁଚିଣ୍ଡା ସାର୍କିଲର, କୁଚିଣ୍ଡା ଚକର, କୁଚିଣ୍ଡା ସମସ୍ତ କୈବର୍ତ୍ତ ସମାଜ ଭାଇମାନେ ଏଇ ଚୈତ୍ର ମାସର ଶୁକ୍ଳପକ୍ଷ ଦଶମୀ ଦିନ ସମାଜ ତରଫରୁ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଗାଁର ସମସ୍ତ ଭାଇ ଭଉଣୀ ଆସି ଭୋଗ ଅର୍ପଣ କରନ୍ତି।
ଏହି ଦଶମୀ ପୂଜାରେ ମିନତି ଓ ଅତିଥି ଭାବରେ ବରିଷ୍ଠ ଓକିଲ ଅଶୋକ କୁମାର ମହାପାତ୍ର, ପୂର୍ବତନ କଲେଜ ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ର, ବରିଷ୍ଠ ସାମ୍ବାଦିକ ବୁଦ୍ଧଦେବ ମହାପାତ୍ର, ବ୍ୟବସାୟୀ ସମୀର କୁମାର ମିଶ୍ର, ଧୁବେଇ ସାହୁ ସମେତ ବହୁ ମାନ୍ୟଗଣ ବ୍ୟକ୍ତି ଯୋଗଦେଇ ମାଙ୍କ ଆଶିଷ ଭିକ୍ଷା ସହ ପ୍ରସାଦ ସେବନ କରିଛନ୍ତି। କୁଚିଣ୍ଡାରୁ ବୁଦ୍ଧଦେବ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।